କିରେ ଟିକେ ଧ। ଏ ସରୁ, ଟିକେ ନା ଖାସି କାଟିଲା ଭଳିଆ କାଟିବୁ। ଏ ସରୁ, ଏଇ ଯେ ମୋର ସାହୁ ସାହସ ପ୍ରଧାନ ବାବୁ ମାନଙ୍କୁ ମୁଇଁ ବାରୁଆଙ୍ଗର ଗୋଛାତର ପୁଅ ଏଇଠି ଦଣ୍ଡବତ କରୁଛି। ହେ ସାହୁ, ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଏ ସରୁ, କିରେ ପ୍ରଧାନ ବାବୁ ଅର୍ଡର ଦେଇଥିଲେ, ଶଳା ବାକାଡ଼ି ସାଙ୍ଗେ ରମ ବାହାରି ପଡୁଛି ମୋ ଦମ। ମୋର ଅଭ୍ୟାସ ଅଛି। ଆଉ ଏ ସରୁ, କିରେ ପ୍ରଧାନ ବାବୁ ଅର୍ଡର ଦେଇଥିଲେ, କହିଲେ ଆରେ ରେବା। ମୁଁ କହିଲି କିରା ହେଲା ସାନ୍ତେ? କହିଲେ ଟିକେ ଆମ ଗାଁରେ ତୁ ଡିଙ୍ଗୁରା ଦେଲେ ଶଳା ବାହାରି ପଡିବ ରେ। ଏ ସରୁ, କେ ଦେଖୁଛୁ ତ ପିଇକି ମୋ ଅବସ୍ଥା କଣ? ଟିକେ ସାହାଯ୍ୟ କରନ୍ତୁ ବୋଲେ ଭଲ ହୁଅନ୍ତା। କେ ମୁଁ ଡାକିବି, ତୁ ଠୁକିଦବୁ। ହଁ, ହଉ ଟିକେ ଠୁକୁଲ ଟିକେ। ହେ ଆଜି ଶୁଣ ଶୁଣ ଶୁଣ, ଏ ଆଜି ଏ କୁମୁରସିଆଁ ଗ୍ରାମରେ ଏ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି। ତେଣୁକରି କେହି ନିଶା ପାଣି ନ ଖାଇ ଏ ଶାନ୍ତି ଶୃଙ୍ଖଳା ସହିତ ଦଣ୍ଡ ନାଚ ଦେଖିବ। ଯଦି ଶଳା କିଏ ନିଶା ପାଣି ଖାଇକି ଗଣ୍ଡଗୋଳ ଫଣ୍ଡଗୋଳ କର, ତମକୁ ଏଇ କୋଠରେ ପୁରେଇକି ଠୋକିବୁ, ହଜାରେ ହେଲେ ଗିଳିବ ନାହିଁ। ହଁ, ତରବଜ ଠୋକିବୁ ତରବଜ। ହଁ, ଆଉ ଶଳା ଜାଣିଛୁ ତ ଠୁକନ୍ତି ଚାବି, ପୁଣି ପଚାରୁଛୁ ଚାଉଳ ହେଇକି। କିରେ, କଣ ପାଇଁ ନିଶା ଖାଇବ, ଠୁକା ଖାଇବ? 5-10 ଟଙ୍କାରେ ଗଞ୍ଜେଇ କିଣି ଆଣିବ, ଆମ ପାଖରେ କୋଦାଳି ସଫିସିଏଣ୍ଟ। ପଣା କରିକି ପିଇଦବ, ପାଟିରେ ମାଛି ପଶିଗଲେ ଜାଣିପାରିବୁନି ଆଉ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡ ନୃତ୍ୟକୁ ଉପଭୋଗ କରିବା ହେବେ। ହେ ସାହୁ। ଏ ସରୁ, କିରେ ଯୋଉ ଦଣ୍ଡୁଆ ଭାଇମାନେ ଖାଇକି ଖଲି ଚୋପଦା ପକେଇଛନ୍ତି, ଏସବୁ କିଏ ଉଠେଇବ? ତୋ ବୋପା? କେଜାଣି ତୋ ବୋପା ଉଠେଇବ କାଳେ। ଏ ସରୁ, ଟିକେ ଠୁକିବୁ, ଉଠେଇଦବା କାଇଦାରେ ଠୁକିବୁ ହେଲା। ଠୁକ୍ ଠୁକ୍।
ଦେଇଦେ। ଘରେ ଝାଟି ମାଟି ଗଳା ଛକରେ, ବାରୁଆରେ କରିଛି ଘରେ ଝାଟି ମାଟି ଗଳା ଛକରେ। ଏ କରି ବୃତ୍ତି ବାରିବି ନଦୀଏ ସାରି, ଏ କରି ବୃତ୍ତି ବାରିବି ନଦୀଏ ସାରି। ହରିଆ ଗୋଟାଏ ଦେବ ବାହାରେ, ଜାତି ସରୁ ବନା ବାଜାରେ। ଆଜି ହାରିଛି ଲାଗିବ ମହାଦାଣ୍ଡରେ, ସରୁ ଭାଇ ବନା। ଆଜ୍ଞା ମାଇକିନା ରଖିଛି ଦୁଇ, ନ ପାରିଲେ ଦେବି ବଟାଇ। ମାଇକିନା ରଖିଛି ଦୁଇ, ନ ପାରିଲେ ଦେବି ବଟାଇ। ଏ ଆସିବ ସେ କହିବ ଝାଡୁ ନେଇ, ଏ ଆସିବ ସେ କହିବ ଝାଡୁ ନେଇ। ଶିବ ପାର୍ବତୀଙ୍କ ସେବା କାର୍ଯ୍ୟରେ, ଜାତି ସରୁ ବନା ବାଜାରେ। ଆଜି ହାରିଛି ଲାଗିବ ମହାଦାଣ୍ଡରେ, ସରୁ ଭାଇ ବନା। ଆଉ କଣ ହେଇଛି କହିଲୁ, ଜାଣିନୁ କି? ଆଉ ମହାମାଉସୀ କୁମାରୀ ଦୋଷ ଥିଲେ ନଜର ମାଇ, ମହାମାଉସୀ କୁମାରୀ ଦୋଷ ଥିଲେ ନଜର ମାଇ। ଭାବି ତୁମ ପୁଅ ଦେଖ ମାନିଅ, ଏ ଭାବି ତୁମ ପୁଅ ଦେଖ ମାନିଅ। ଶିବ ନାମ ଲେଖେ ଗୀତ ଧାଇରେ, ଜାତି ସରୁ ବନା ବାଜାରେ। ଲାଗିବ ମହାଦାଣ୍ଡରେ, ସରୁ ଭାଇ ବନା।
ଏ ପୁଅରେ ବା
ଆଜ୍ଞା,
କଣ ତୁ ତ ଖାଲି ଟଳୁଛୁ
ତମେ ମୋର ଆଗରୁ ଅଭ୍ୟାସ ଅଛି, ଜାଣିନ କି?
ଆଉ ଏ ସବୁ ଝାଡୁ କାମ ତ ସମ୍ପୂର୍ଣ୍ଣ କରିପାରିଲୁ ନାହିଁ।
ନାଇଁ ପାରିବିନି, ତମ ମାଇପ ଗୁଡାକୁ ନ କରିଦବ।
କାଁ ଟଙ୍କାଟା ନେଇକି ମୋ ମାଇପକୁ ଦେଇଥିଲୁ
କିଆ ମୁଁ ଯଦି ନ ପାରିଲି, ତମ ମାଇପ ଗୁଡାକ ସେ କରିଦବ।
କିରେ? ଯେତେବେଳେ ଆଡ଼ଭାନ୍ସ ନେଲେ ମୋ ମାଇପକୁ ନେଇକି ଦେଇଥିଲୁ?
ଆର ମାସ ତମେ ଦେଲା ବେଳକୁ କାହାକୁ ଡାକିକି ପଚାରିକି ଦେଇଥିଲ?
ତୁ କିଆଁ ନେଉଥିଲୁ?
ହୁଁ, ତମେ କିଆ ଦଉଥିଲ କି?
ତୁ କିଆଁ ଗାଁ ମୁଣ୍ଡେଇଛୁ କାମ କରିବାକୁ? ଆଉ କିଏ ନେବ?
ହୁଁ, ମୁଣ୍ଡେଇବିନି, ମୋ ଜାଗା ମୁଁ ମୁଣ୍ଡେଇବିନି, ଆଉ କଣ ତମ ବୋପା ମୁଣ୍ଡେଇବ?
କା ତୁ ଯେମିତି ମୁଣ୍ଡେଇଛୁ ସେମିତି କରିବା ବ୍ୟବସ୍ଥା କରିବୁ ନା ଆଉ।
ଆଉ ଡାକିଦିଅ ସେମିତି, ତମ ମାଇପକୁ ମିଶିକି କରିଦବ ନା
କି ଆମ ମାଇପକୁ ତୁ କରିବୁ କିଆଁ?
ଆଉ।
ଆଉ ତୁ ଡାକେ ତୋ ମାଇପକୁ
ହୁଁ, ତାହେଲେ ଗରିବ ମାଇପ ସବୁରି ସାରି ଆଉ।
ହେଇଥବ।
ହଁ, ପାଞ୍ଚ କରୁଛ ତମେ। ଆଉ ଏ ସେଇ ମାଇକିନାକୁ ଡାକିବା, କିଏ ଠୁକିବୁ? ହଁ, ଟିକେ ଠୁକି। ଶଳା କଳିଙ୍ଗି ନାଗି ଯାଇଛି କି କରକର ହଉନି? ହଁ, ଶଳା ସାବୁନ ଫାବୁନ ଦେଇକି ଧୋଇବାକୁ ପଡିବ। ଡେଟଲ ସାବୁନ ନା ତେଲ ହେବ କଣ ବାଜୁନି କିଲେ କୁତକୁତୁବା। ଶଳା ଭଲଭ ହର୍ନ ଲଗେଇଛି ଆଉ। ଗାଈ ମାଇକିନା ଗାଈ ମାଂସ ଖାଇ ଖାଇକି ପୁରା ବେପାର କରିକି ନଗେଇ ଦେଇଛି ଲମ୍ବା ଆଉ। ହୁଁ, ବଦ ତ ବାହାରିଲେ ଭାରି ଝାମେଲା ଆଉ। ତୁ ଜାଣିନୁ କି? ଟିକେ ଠୁକୁଲ ଟିକେ ଡାକିବା।
ବାଗିଆ ଡାକିବା, ଆଉ ଥରେ ଡାକିବା। ରେଡି? ହଁ, ହଉ ଟିକେ ଠୁକିଲି, ମୋ ଭାଇ କହୁଛି ଆଉ ଥରେ। କିଲୋ ରସମଲେଇ ନାହିଁ ନାହିଁ, ଆଜି ଆଉ ହବନି, ଥାଉ। ଏ ପୁଅ ଠୁକିଲି। ଛଇଲା ବର ବର ନାଲେ, ଛଇଲା ବର ବର।
ସାହୁ ଖବର ଦେଇଥିଲେ, ଝାଡୁ ଝପଟ କରିକି ଯାଇଥିଲି ଲୋ।
ହଲୋ ନାନୀ,
ପୁଣି ଏତେ ରାତିରେ କାହା ଘରେ ମରା ପଇଲା?
କାହା ଘରେ ମରା ପଡିଛି ଲୋ ନାନୀ?
ଚାଲ ଚାଲ, ଟିକେ ପଚାରି ବୁଝିବା।
ଚାଇଲୁ ଚାଇଲୁ। କିଏ ଡାକ ଦିଅ ସାଇରେ, ଚଳ ପଡ଼ିଛି ଗାଁ ଦାଣ୍ଡରେ। କିଏ ଡାକ ଦିଅ ସାଇରେ, ଚଳ ପଡ଼ିଛି ଗାଁ ଦାଣ୍ଡରେ। ଘର ଗଇତା ମଧୁର ବିଦେଶରେ, ଘର ଗଇତା ମଧୁର ବିଦେଶରେ। ଗୁଜାଡୁ ପାହାଡ଼େ, କିଏ ଡାକ ଦିଅ ସାଇରେ,
ଆଉ ଚଳ ପଡ଼ିଛି ଗାଁ ଦାଣ୍ଡରେ। ଆଉ ବିଜାତିଆ ନାହିଁ ଘରେ, ଆଉ ବିଜାତିଆ ନାହିଁ ଘରେ।
କିଏ ଡାକ ଦୁଆରେ, ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ।
କହ କିଏ?
ଏ ହାରିଆଣି ମାଗିନା ଜାଣିପାରୁନି କିଏ ଡାକୁଛି ବୋଲି।
ହୁଁ, ଏ ସଇ କିଲୋ ଗୁଲୁ ବହୁ ଗୁଲାବ ଗୁଲୁ ବହୁ ଗୁଲାବ ଡାକ ସପା କରିଦେବୁ ଅଛି ଅଡର। ଗୁଲୁ ବହୁ ଗୁଲାବ ଡାକ ସପା କରିଦେବୁ ଅଛି ଅଡର।
ବୁଆ ତୋ ହସ ପିଲେ ଆମ ପାଶେ ଚାଲି। କିଲୋ ଡାକ ତୋର କିଏ ରାତି ଝିଅ, ଡାକ ତୋର କିଏ? ଏ ଡାକନ ଶୁଣୁଛ ଶ୍ୱଶୁର କିଏ, କହୁଛ କିଏ, କହୁଛ କିଏ? କହିଲା ମୁଁ କିଏ? କିଲୋ ମୁଁ କିଏ ଜାଣିଛୁ? ଅନା କିଲୋ ରାତି ମଝିରେ ତୁମର ଶୁଏ, ମୁଁ ରାତି ଚାଇଲେ ଆଉ ପଦେ ପଚାରିବା।
ଚାଇଲୁ ଚାଇଲୁ।
ଯଦି ଘଇତା ହେଇଥିବ ତ ଭଲ କଥା, ବଡ ପିଟି ଦେବା ଯେ ଫୁଟବଲ ଭଳିଆ ଗଡ଼ିଯିବ।
ଯଦି ନ ହେଇଥିବ
ତୁଝେ ବେହାରୀ ନନ୍ଦନ ରେ, ତୁଝେ ବେହାରୀ ନନ୍ଦନ। ଦେବେ ବର ସ୍ୱାମୀ ମୋହର ମମେ ହାତର ଯିବି ତୁମର ଦେଲେ ଉତ୍ତର। ଆଉ କହ ପିତା ମାତା ନାମ ରେ, କହ ପିତା ମାତା ନାମ। କାହାର ତୁହି ହେଲୁ ଜନମ? ସାଇ ନନ୍ଦନ, ସାଇ ନନ୍ଦନ। ପାଶକୁ ଯିବି ବହନ ମୋତି ବଦନ। ବିଦେଶରୁ ଫେରି ଡାକ ସୁନାଗରୀ ତୁ ଘରୁ ବାହାରି। ଏ ସଇ କିଳ ସାହୁ ସାମନ୍ତଙ୍କ ଅରର ହୋଇଲା ଏ ଝାଡୁ ଗାଣ୍ଡୁଆକେ ଧରି। ହେ ତତେ ଡାକୁଛି ତ ବୁଢ଼ା ମାଇଲୋ। ହେ ତତେ ଡାକୁଛି ତ ବୁଢ଼ା ମାଇଲୋ। ଏ ମଲେଇଲୋ, ଏ ମଲେଇଲୋ, ଆଉ ଶୁଣ ହାରିଆଣି ମୋର, ଶୁଣ ବେଚାରୀ ମୋର। ଏ ସଇ ଆଉ ଯାହା ପୁଛା କଲୁ ଦେବ ଦେବି ଉତ୍ତର, ଦେବି ଉତ୍ତର। ବସିବେ ପଣ୍ଡିତ ଘର, ଦେବି ଉତ୍ତର। ସଇ ଏ କଳି ଯୁଗ କଥା ଛାଡ଼, ଏଇ ସରି ଭୁଲ କହିଲି, ସତ୍ୟ ଯୁଗ କଥା ଛାଡ଼। ସତ୍ୟ ଯୁଗରେ ମୋ ପିତା ଥିଲେ ବ୍ରହ୍ମା, ଏ କଳି ଯୁଗରେ ପିତା ମାତା ନାଁ କହିବି ନା ଆଉ? ହଁ, ଛାଡ଼ିଦେବି ବଜେଇଲୁ। ଆଲୋ ଝିଅ, କହିତ ଦେଲା ପିତାମାତା ନାମ।
ବୋଲୁ ନାନୀ, ସତଲୋ ନାନୀ, ମୋ ମନ କିନ୍ତୁ ମାନୁନି ଲୋ, ଆଉ ଗୋଟେ ନ ପଚାରିଲେ।
ହଁ, ଆଉ ଚାଇଲେ ପୁରାଣ ବିଷୟରେ ପଚାରିବା ନା ଆଉ।
ଚାଇଲୁ ଚାଇଲୁ।
କହିଦଉଥିଲ, ତଥାପି ମନ ମାନୁଲ।
ହଁ ଝିଅ, ନା ଟିକେ ପୁରାଣ ବିଷୟରେ ପଚାରିବା ନା ଆଉ।
ଚାହିଲୁ ଚାହିଲୁ। ଆଉ ଉଇମା ମତେ ଆଖିଟାର ମାରିଦେଲା, ଆଉ ଏ ମଲମଲିଆ ହାଇ ପିଲା। ଏ ଭାଇ ଉଇମା ମତେ ଆଖିଟାର ମାରିଦେଲା, ଏ ମଲମଲିଆ ହାଇ ପିଲା। ଆଖିଟାର ମାରିଦେଲା, ଏ ମଲମଲିଆ ହାଇ ପିଲା। ଦେଖା କରିଦେଲା ନାହାନ୍ତି ମୋ ଘରବାଲା। ରାତି ଅଧେ କରିଦେଲା, ନାହାନ୍ତି ମୋ ଘରବାଲା। ରେ ଉଇମା ମୋର ଆଖି ନିଦା ଭାଙ୍ଗିଦେଲା, ମଲମଲିଆ ପିଲା। ଆଉ ଉଇମା ମତେ ଆଖିଠାର ମାରିଦେଲା, ଏ ମଲମଲିଆ ଚଣ୍ଡାଳ ପିଲା।
ମାଇକିନା କହିଲା ଗାଡି ଗାଈ ସିଙ୍ଗରି କୋଉ ହାଡି ଜନମ। ହଁ, ଏ ପୁଅ, ଅଭୟ ସାରଙ୍କ ପ୍ରଶ୍ନ ଉତ୍ତର ଆସିବ ଆମର ଶିବରାମ ବେହେରା ମହୋଦୟଙ୍କର। ହଁ, କିଏ ଠୁକିଲୁ? ଡାକ ଶୁଣି ଆସ ମୋଦି ଲକ୍ଷ ପୁଟିଆ, ଆଜି ଫାଙ୍କା ପଡିଛି ଏ ଯାତ୍ରା ପଡିଆ। ଅଛି ରାତି ଆସ ତୁହି ଝଟଟି, ପହଟେ ଅଛି ରାତି ଆସ ତୁହି ଝଟଟି। ନା କିଲୋ ତିନି ଗୋଡ଼ ମିଶିଗଲେ ହେବ ବଢିଆ, ଡାକ ଶୁଣି ଆସ ମୋଦି ଲକ୍ଷ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ନାରୀ ମତେ ପ୍ରଶ୍ନ କଲା ପୁରାଣ ମତ, ପୁରାଣ ମତ। ପଦ୍ମା ନାରୀ ଚିନ୍ତା କରେ ଧରିଣ, ଯଜ୍ଞ କରତେ, ଯଜ୍ଞ କରତେ। ନ ଜପିଲା ହରି ନାମ, ହେ ନ ଜପିଲା ରାମ ନାମ। ତେଣୁ ଚଣ୍ଡାଳରେ ହେଲା ଗଣନା, ଯୋଗନ ନାମ, ଯୋଗନ ନାମ। ପ୍ରଧାନେ ଶୋଇଥିଲ କି?
ହଁ ରେ ପୁଅ, ନିଦ ହେଲା ତ ଟିକେ ଶୋଇପଇଲି ଆଉ।
ପ୍ରଧାନେ, ମୋ ମାଇକିନାକୁ ମୁଁ ଡାକି ଦେଇଛି।
ହଁ ରେ ବା, ଡାକି ଦେଇଛୁ?
ଯଦି ମୋ ମାଇକିନିଆ ଆଇଥିବେ ଟିକେ ରଖେଇଦିବ, ଆଉ ବସେଇବନି।
ହଁ ହଁ, ହଉ। ଆଉ ତୁ କୁଆଡେ ଯାଉଛୁ କି?
ହଁ, ମୁଁ ଯାଉଛି, ମତେ ନିଶା ଛାଡିଗଲାଣି। ଦେଖିବା ହେ କେନ୍ଦୁପଡା ଆଡେ ମିଳୁଛି କୁଆ, ଟିକେ ପକେଇକି ଆସିବି।
ଯାଇ।
ପ୍ରଧାନ ରଖେଇଥିବ ହେଲେ ବସେଇବନି।
ହଁ। ଆଉ
ନାଇଁ, ଖଟଉଥିବ, ବସେଇବନି ଜମା।
ହଉ।
ହଉ।
ଇଏ ବିପା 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 ଲୋ ଝିଅ।
ଓଲୋ ନାନୀ,
ଦେଖିଲି ଦେଖିଲେ କୁରୁମୁସିଙ୍ଗା ଗ୍ରାମରେ କେତେ ସାଉ ସାନ୍ତେ।
ଦେଖିଲି ଦେଖିଲି କେତେ ଭେଣ୍ଡିଆ ଲୋ ନାନୀ।
ଏ ରାଣ୍ଟ ଆଣ୍ଠୁଗୁରି ଝିଅ, ତୋର ଯୁଆଡେ ଗଲେ ଖାଲି ଭେଣ୍ଡିଆ ଚିନ୍ତା ଲୋ।
କଣ ହେଲା କିଲୋ ନାନୀ? କଣ କରିବି କିଲୋ ନାନୀ? ଏଇ ଭେଣ୍ଡିଆ ଦେଖିଲେ ନା ମୋ ଦେହ କଣ ହେଇଯାଇଲୋ।
ଏ ଏମିତି କୁହନ୍ତି ରାଣ୍ଟ ଆଣ୍ଠୁଗୁରି ଝିଅ?
ଆଉ ବୋଲ ନାନୀ,
ଆଲେ ଝିଅ, ଦେଖିଲି ଦେଖିଲି କେତେ ସାଉ ସାନ୍ତ ମାନେ ବଇଛନ୍ତି।
ଭଲ ନାନୀ,
ହାରିଆଣି ମାଗିନା ହେଲେ କଣ ହେଲା ଲୋ?
ଆମର କଣ ମାନ ସମ୍ମାନ ନାହିଁ?
ଛୁଇଁକି ସିନା ଜୁହାର ହେବାନି।
ନାଇଁ କି ତ ଜୁହାର ହେବା।
ଚାଇଲୋ
ଚାଇଲୁ ଚାଇଲୁ।
ସାଉ ସାନ୍ତେ।
କଣ ହେଲା?
ଝିଅ, ଏ ରାଣ୍ଟ ଆଣ୍ଠୁଗୁରି, ଖାଲି ଏ ଭେଣ୍ଡିଆ ଦେଖିଲେ ତ ମନ କନ କନ ହଉଛି, ସଞ୍ଚି ବାହାରିଲାଣି ନା?
କଣ ହେଲା କିଲୋ ନାନୀ? ମୋର କାଇଁ ଏମିତି କହୁଛୁ?
ହେ ରାଣ୍ଟ ଆଣ୍ଠୁକୁ ଦେଖିଲି ଦେଖିଲି କେତେ ମା ସାନ୍ତାଣୀ ମାନେ ବଇଛନ୍ତି।
ଭଲ ନାନୀ,
ଦେଖିଲି ମୋ ଭାଉଜ ମୋ ଭଉଣୀ ମାନେ କେମିତି ବଇଛନ୍ତି।
ସତେ ଲୋ।
ଏଇପଟେ ଦେଖ ମୋ ନାନୀ ହେରିକା ଆଇଛନ୍ତି। ମୋ ନାନୀ ଆଇଛି ଆଇଛି ନାଚ ଦେଖି। ହଁ, ସକାଳେ କହୁଥିଲା। ଏ ଝିଅ, ଭଲରେ ମନ୍ଦରେ ଆମକୁ କିଏ ସାହା ହୁଅନ୍ତି?
ବୋଲ ନାନୀ,
ଏ ମୋ ମା ମାନେ ପରା।
ଏମାନେ ତ ସାହାଯ୍ୟ କରିବେ ନା?
ପିଠା ପଣା ଓଷା ବାର କିଏ ଦିଏ? ଏ ଭେଣ୍ଡିଆ ଦିଅନ୍ତି?
ଏଇମାନେ ନା, ସେମାନେ ଚକୋଲେଟ ଦିଅନ୍ତି।
ରାଣ୍ଟ ଆଣ୍ଠୁଗୁରି ଆ ଦେଖିଲୁ କିଛି ଦେବେନି। ଦେଖେ ମୋ ମା ସାନ୍ତାଣୀ ମାନେ ଦେଖେ ବଇଛନ୍ତି ଏଇଠି, ଦେଖେ ମୋ ଭାଉଜ ବି ବଇଛନ୍ତି।
ଭଲ ନାନୀ, ଦେଖ ମୋ ଚୁବୁଇ ନାନୀ ବି ବଇଛି ଏଇଠି।
ହଁ, ସେଇମାନେ ହିଁ ଆମକୁ ପିଠାପଣା ଭଲରେ ମନ୍ଦରେ ଦେବେ।
ଭଲ ନାନୀ,
ଆମେ ହାରିଆଣି ମାଗିନା ହେଲେ କଣ ହେଲା?
କଣ ଯାହାହେଲେ ବି ଜୁଆରଟା ଯାହାହେଲେ ବି ମାରିବ ନା।
ଜୁଆରଟେ ମାରିବା ନା ଆଉ।
କିଏ ଡାକ ପକାଇଲା ଖାଇର ମଦ, ଡାକ ଶୁଣି ଭାଙ୍ଗିଗଲା ମୋରି ନିଦ। ସ୍ୱାମୀ ମୋର ନାହାନ୍ତି ବିଦେଶ ଯାଇଛନ୍ତି, ସ୍ୱାମୀ ମୋର ନାହାନ୍ତି ବିଦେଶ ଯାଇଛନ୍ତି। ଆଉ ମଉସା ଗୋ,
ଆଉ ମାଉସୀ ଗୋ,
ତାଙ୍କ କଥା ଭାବି ମତେ ଲାଗଇ କାନ୍ଦ, କିଏ ଡାକ ପକାଇଲା ଖାଇର ମଦ। ଏ ନାନୀ, ଶାଶୁର କଥା ନ କହିବା,
ଏ ଶାଶୁ, ମୋ ଶାଶୁ ରାଣ୍ଟ ଆଣ୍ଠୁରି କଥା କହନି।
କହିବା ନା,
ନା ନା, ମୁଁ କହିବିନି, ମତେ କହିଲେ ଭାରି ଦୁଃଖ ଲାଗୁଛି।
ତୁ ଯାହାହେଲେ ବି କହିବୁ ନା।
ଏ ଭାଉଜ, ଜାଣିଛ କଣ ହେଇଛି? ମୋ ଶାଶୁ ରାଣ୍ଡ ଆଣ୍ଠୁରି ଯୋଉ ଭତ୍ତା ଟିକେ ପାଇଛି ତାକୁ ବି ଅଣ୍ଟିରେ ପୁରେଇ ଦଉଛି। କିଛି ଟିକେ ମତେ ଦେଖଉନି।
ତତେ ତ ସୁଭଦ୍ରା ଯୋଜନା ପଇସା ଦେଇଥିଲା
ନାଇଁ ଲୋ ଝିଅ, କହନି କହନି।
ଆଉ
ସେ ଯୋଉ ପାଇଲା କୁଆଡେ ନେଇକି ସୁଧିଆରେ ଲଗେଇଛି।
ଆଉ ଦଉନି।
ମୁଁ ଯେତେବେଳେ ପଚାରିଲି, ବୋଉ ପଇସା କାଇଁ? କହିଲା କାଇଁ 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 ପଇସା ପାଇ।
ଆଉ ଯେତେ କାମ କଲେ ଶାଶୁ ମନ ବୁଝେନି, ଶେଷ ନ ହୋଇଲେ ତାର ଦେହ ସହେନି।
ଖବର ଦେଇଥିଲ ଯେ ଝାଡୁ ଝପଟ କରିକି ଯାଇଥିଲି।
ହଁ।
ପୁଣି କଣ ପାଇଁ ଡକେଇ ପଠେଇଲ?
କିଲୋ ଝିଅ, ମୁଁ କାହିଁକି ତମକୁ ଡକେଇବି?
ଆଉ କିଏ ଡକେଇଲା ଗୋ ମଉସା?
ପଲି ଆଇଥିଲେ, କୁଆଡେ ଯାଇଥିଲା ବିଦେଶରେ, ଆଇଛି ଆଜି।
ମଉସା 6 ମାସ କହି 6 ବର୍ଷ ରହିଲା, ଚିଠି ନାହିଁ ପତ୍ର ନାହିଁ।
ଆଉ
ଆଉ କେମିତି ଡକେଇ ପଠେଇଲେ?
ତା ମନକୁ ତ କେମିତି ପଳେଇଲା ଯେ ସେଇ ଡାକୁଥିଲା।
ଆମେ ଭାବିଲୁ ପଇଲା ପୁଅ କରୋନାରେ ମରିଗଲା ବୋଲି।
ନାଇଁ ନାଇଁ ଲୋ ଝିଅ, ବଞ୍ଚିଛି ଲୋ, ମରିବ କାହିଁକି?
ତାହେଲେ କୁଆଡେ ଗଲେ?
ସେ ଯୋଉ ଟିକେ ତାର ନିଶା କମିଗଲା ଯେ।
କିଲୋ ଜଣେ